ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ମୁଁ ବିଭକ୍ତି ବିଷୟରେ ଆପଣମାନଙ୍କୁ କହିଥିଲି ଏବଂ ଡିଟେଲ୍ସ ସେଥିରେ ମଧ୍ୟ ଆପଣମାନଙ୍କୁ ଆନାଲିସିସ୍ କରିଥିଲି। ମୁଁ କହିଥିଲି କି ଯଦି ୟା ପରେ ନେକ୍ସଟ କ୍ଲାସ୍ଟା ଆମେ MCQ କରିବା, ତାହେଲେ ଆପଣମାନେ କମେଣ୍ଟ କରିବେ, ନହେଲେ ଆମେ କାରକ ପଢ଼ିବା। ମୁଁ ଭାବୁଛି କି ପିଲାମାନେ, ଯଦି ଆମେ ସବୁ ଚାପ୍ଟରକୁ କଭର୍ କରି ତାପରେ MCQ ଲଗାନ୍ତି, ତାହେଲେ ବେଟର୍ ହେବ। ଟୋଟାଲ୍ ହୋଲ୍ ଚାପ୍ଟର ଉପରେ ଯଦି MCQ ଲଗେଇବା, ତାହେଲେ ବହୁତ ଭଲ ହେବ। ତେଣୁ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ କାରକ ନେଇ ଆସିଛି। ଯେଉଁମାନେ କି ପୂର୍ବ ଭିଡ଼ିଓ ଗୁଡ଼ାକ ସବୁ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ I ବଟନ୍ରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଗୋଟିଏ ବେଲ୍ ଚିହ୍ନ ଆସିବ, ତାକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଓଡ଼ିଆରେ ମୁଁ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଲିଣି, ଟିଚିଂ ଏପିସୋଡ଼ ମଧ୍ୟ କ୍ଲାସ୍ କରିଗଲିଣି। ତେଣୁ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକୁ, I ବଟନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ ଏବଂ ପ୍ଲେ ଲିଷ୍ଟ ଯାଇକି ମଧ୍ୟ ଚେକ୍ କରିପାରିବେ। ଓଡ଼ିଆ ଗ୍ରାମାର ପାଇଁ, ପେଡ଼ାଗୋଜି ପାଇଁ ମୁଁ ମଧ୍ୟ କ୍ଲାସ୍ କରିଛି। ଚାଲନ୍ତୁ, ଡେରି ନକରି ଆମେ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କାରକ ବାବଦରେ ପଢ଼ିବା। ଫାଷ୍ଟ କାରକ ଜାଣିବା ପାଇଁ ହେଲେ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ କହୁଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରେ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଗୋଟିଏ ବାକ୍ୟରେ ସବୁକିଛି କାରକ ଲୁଚି ରହିଛି, ଯେଉଁଟାକି କାରକ ଆମେ କେତେବେଳେ ଚିହ୍ନିବା? ଯେତେବେଳେ ଗୋଟେ କ୍ରିୟାପଦ ସଂଶ୍ଳିଷ୍ଟ ଥିବ, ସେତେବେଳେ ଜାଣିପାରିବା। ବର୍ତ୍ତମାନ ଏଇ ବାକ୍ୟରେ ଗୋଟିଏ କ୍ରିୟାପଦ ଯେଉଁଟାକି ଦାନ କଲେ, ଏ ଦାନ କଲେକୁ ଲଗେଇ କ୍ୱେଶ୍ଚନ୍ କରିବା ଯେତେବେଳେ ଏନ୍ସର୍ ଯାହା ଆସିବ, ସେଟା ଯଦି ଏନ୍ସର୍ ଆସିଲା, ତାହେଲେ ସେଟା ଗୋଟେ କାରକ ହେଇପାରିବ। କିନ୍ତୁ ବିଭକ୍ତିରେ 7ଟା ବିଭକ୍ତି ଥିବାବେଳେ କାରକରେ 6ଟି କାରକ ରହୁଛି, ଗୋଟିଏ କାରକ ରହୁନାହିଁ, ଯେଉଁଟାକି ବିଭକ୍ତିର ଅଂଶ ବିଶେଷ ଥିଲା ଷଷ୍ଠୀ ବିଭକ୍ତି, ସେଟା କୌଣସି କାରକରେ ଅନ୍ତର୍ଭୁକ୍ତ ନୁହେଁ। ଏଥିପାଇଁକି ସେଥିରେ କୌଣସି କ୍ରିୟା ଯୋଗ କରି କ୍ୱେଶ୍ଚନ୍ କଲେ କୌଣସି ଆମକୁ ଆନ୍ସର୍ ପାଇପାରିବା ନାହିଁ। ସେଥିପାଇଁ ସେଟା କାରକରେ ଅନ୍ତର୍ଭୁକ୍ତ ହୋଇନାହିଁ। ତାହେଲେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ୍ରିୟାକୁ କ୍ୱେଶ୍ଚନ୍ କରିକି ଆମେ କାରକ ପାଇପାରୁଛନ୍ତି। ଯେତେବେଳେ କ୍ରିୟାକୁ କ୍ୱେଶ୍ଚନ୍ କରି କିଏ ଦାନ କଲେ ପଚରାଯାଏ, କିଏ ଦାନ କଲେ, ଉତ୍ତରରେ ଆସିବ ରାଜା ଦାନ କଲେ। ରାଜା ଗୋଟିଏ କର୍ତ୍ତା, ତେଣୁ ହେଲା କର୍ତ୍ତା ସମ୍ବନ୍ଧ ବା କର୍ତ୍ତା କାରକ। କ'ଣ ଦାନ କଲେ ଯେତେବେଳେ ପ୍ରଶ୍ନ ହେବ, ସେତେବେଳେ କ'ଣ ଦାନ କଲେ ଆସିବ। କ'ଣ ଦାନ କଲେ ନା ଗାଈ ଗୁଡ଼ିକୁ ଦାନ କଲେ। ଗାଈ ଗୁଡ଼ିକ ମାନେ ସେଟା ହେଲା କର୍ମ, ତାହେଲେ ଏଟା ହେଲା କର୍ମ କାରକ। କାହା ଦ୍ୱାରା ଦାନ କଲେ ଯେତେବେଳେ ପଚରାଯିବ, ସେତେବେଳେ କ'ଣ ଆନ୍ସର୍ ଆସିବ ନା ସ୍ୱହସ୍ତରେ ଦାନ କଲେ। ସ୍ୱହସ୍ତରେ ମାନେ କରଣ କାରକ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। ଭିକ୍ଷୁକମାନଙ୍କୁ ମାନେ ସେଟା ସମ୍ପ୍ରଦାନ କାରକ। କେଉଁଠାରୁ ଦାନ କଲେ ନା ରାଜକୋଷରୁ, ଯେହେତୁ ଆନ୍ସର୍ ଆସୁଛି ରାଜକୋଷରୁ ଦାନ କଲେ, ସେଟା ହେଲା ଅପାଦାନ କାରକ। କେତେବେଳେ ଦାନ କଲେ କହିଲେ ଆମେ ପ୍ରଭାତରେ ଦାନ କଲେ କହିବା। ପ୍ରଭାତରେ ମାନେ ସକାଳେ ଦାନ କଲେ, ଯେଉଁଟାକି ସେଇଟା ଅଧିକରଣ କାରକ। ସମୟାଧିକରଣ ସମୟ ଆସୁଛି ଯେଉଁଟାକି, ସେଥିପାଇଁ ମୁଁ କହିଥିଲି ବିଭକ୍ତିରେ ବିଭକ୍ତି ଭଲସେ ପଢ଼ିଲେ କାରକ ଭଲସେ ବୁଝିପାରିବ। ତେଣୁ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ବୁଝିହେଲା। ଏଇ ଅନୁସାରେ କ୍ୱେଶ୍ଚନ୍ କରିକି ଆପଣ ଆନ୍ସର୍ ପାଇପାରିବେ। ଏଥିରୁ ଜଣାଗଲା ଯେ କ୍ରିୟାପଦ ଯେଉଁଟାକି ଦାନ କଲେ ସହିତ ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି, ଏହି ସମ୍ବନ୍ଧକୁ କାରକ କୁହନ୍ତି। ଯେତେବେଳେ ପଚରାଯିବ କି କାରକ କାହାକୁ କୁହାଯାଏ ନା କ୍ରିୟାପଦ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଯାଇଛି, ଏହି ସମ୍ବନ୍ଧକୁ କାରକ କୁହନ୍ତି। ଲେଖାଇ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହନ୍ତି। କ୍ୱେଶ୍ଚନ୍ ଆସିଥିବ କି କାରକ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ରହିଲେ ତାକୁ କ'ଣ କୁହାଯାଏ? ଲେଖିବ କ'ଣ ନା କାରକ କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ ଆମେ ଦେଖିବା କାରକ ତ କହିଦେଇଛି 6 ପ୍ରକାରର, ଯେଉଁଟାକି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ।
ତାହେଲେ କାରକ 6 ଗୋଟି। ଆମେ ବର୍ତ୍ତମାନ କର୍ତ୍ତା କାରକ ବିଷୟରେ ପଢ଼ିବା। କର୍ତ୍ତା କାରକ କହିଲେ ଆମେ ବୁଝୁ କି ନା ଯେତେବେଳେ ଆମେ କିଏ ଲଗେଇ କ୍ୱେଶ୍ଚନ୍ କରାଯିବ। ବିବେକାନନ୍ଦ ଆମେରିକାର ଉଦ୍ଦେଶ୍ୟନୀ ଭାଷଣ ଦେଇଥିଲେ। କିଏ ଭାଷଣ ଦେଇଥିଲେ? କ୍ରିୟାକୁ ଯେତେବେଳେ କିଏ ଲଗେଇ ପ୍ରଶ୍ନ କରାଯାଏ, କିଏ ଭାଷଣ ଦେଇଥିଲେ ନା ବିବେକାନନ୍ଦ ଦେଇଥିଲେ। ବିବେକାନନ୍ଦ ଆନ୍ସର୍ ଆସୁଛି, ତେଣୁ ଏଠି ବିବେକାନନ୍ଦ ହେଲେ କର୍ତ୍ତା। ଖରାଦିନେ ପଣସ ପାଚେ, ଖରାଦିନେ କ'ଣ ପାଚେ? କ'ଣ ପାଚେ କହିକି ତାହେଲେ ଖରାଦିନେ ପଣସ ପାଚେ, ସେଟା ହେଲା ଗୋଟେ କ'ଣ କର୍ତ୍ତା। ରାଜା ପୁରୋହିତ ଦ୍ୱାରା ଯଜ୍ଞ କରାଉଛନ୍ତି। କିଏ କରାଉଛନ୍ତି ନା ରାଜା କରାଉଛନ୍ତି। ବୁଝିଗଲା? ତାହେଲେ କ୍ରିୟାକୁ ଯେତେବେଳେ କ୍ୱେଶ୍ଚନ୍ କରାଯିବ କିଏ ବା କ'ଣ, ସେତେବେଳେ ଆନ୍ସର୍ ଯେଉଁଟା ଆସିବ ସେଟା ହେଲା କର୍ତ୍ତା କାରକ। ବୁଝିହେଲା? ସେମିତି ଦେଖାଉଛି ମୁଁ, ଦେଖ ପ୍ରଶ୍ନ କରାହେଲା କିଏ ଉଦ୍ଦେଶ୍ୟନୀ ଭାଷଣ ଦେଇଥିଲେ? ବିବେକାନନ୍ଦ। କ'ଣ ପାଚିଥାଏ? ପଣସ। କିଏ ଯଜ୍ଞ କରାଉଛନ୍ତି ନା ରାଜା। ବୁଝିହେଲା? ତାପରେ କ'ଣ ଦେଇଛି ଦେଖ ଏଇଟା, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି, ଯେତେବେଳେ କର୍ତ୍ତା କୌଣସି ସମ୍ପାଦନ ନ କରିବ କାର୍ଯ୍ୟକୁ, ଅନ୍ୟ ଦ୍ୱାରା ସେଟା କରେଇବ, ତାହାକୁ ପ୍ରଯୋଜକ କର୍ତ୍ତା, ଏବଂ ଯାହାଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କୁହନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ପିଲାମାନେ। ଏଇ ଯେଉଁ କ୍ୱେଶ୍ଚନଟାର ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଯୁଜ୍ୟ କର୍ତ୍ତା କାହାକୁ କୁହାଯାଏ ଆଉ ପ୍ରଯୋଜକ କର୍ତ୍ତା କାହାକୁ କୁହାଯାଏ? ଯେତେବେଳେ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରଯୋଜକ କର୍ତ୍ତା, ଯାହା ଦ୍ୱାରା କରାଏ ତାହାକୁ କୁହାଯାଏ ପ୍ରଯୁଜ୍ୟ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଅନ୍ୟ ଦ୍ୱାରା କରାଇବାକୁ କୁହାଯାଏ କ'ଣ କୁହାଯାଏ ନା ପ୍ରଯୋଜକ କର୍ତ୍ତା, ଅନ୍ୟ ଦ୍ୱାରା କରାଇଲେ। ଆଉ ଯଦି ସେଇ ଯାହା ଦ୍ୱାରା କରାଏ ତାହାକୁ କୁହାଯାଏ ପ୍ରଯୋଜ୍ୟ କର୍ତ୍ତା। ମନେ ରଖିଥିବ ଏଇ କ୍ୱେଶ୍ଚନ୍, ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା କର୍ମକାରକ ବୁଝିବା। କର୍ମକାରକ କହିଲେ ଆମେ କ'ଣ କରିବା ନା କ'ଣ ଲଗେଇ କ୍ୱେଶ୍ଚନ୍ କରିବା ବା କାହାକୁ ଲଗେଇ ବା କେଉଁଠିକୁ କ୍ୱେଶ୍ଚନ୍ କରିବା। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? କ'ଣ କରିଥିଲେ ନା ରେଡ଼ିଓ। ରେଡ଼ିଓଟା ହେଲା କର୍ମକାରକ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ କେଉଁଠିକୁ ଯାଇଥିଲେ ବା କେଉଁଠିକୁ ଯାଇଥିଲେ ଖାଲି ଯଦି କ୍ୱେଶ୍ଚନ୍ କରାଯିବ ତା ଚନ୍ଦ୍ରକୁ ଯାଇଥିଲେ। ଏଇଟା ହେଲା କର୍ମକାରକ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଇଂରେଜମାନେ ଭାରତକୁ କ'ଣ କରିଦେଲେ କିମ୍ବା ସରି, ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ ନା ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଭାରତକୁ ଆଇଲା କ'ଣ କର୍ମ। ଏଥିରେ ଦେଖ ପିଲାମାନେ, ତିନୋଟି ପଦ ରହିଛି, ଗୋଟେ ରହିଛି ରେଡ଼ିଓ, ଗୋଟେ ରହିଛି ଚନ୍ଦ୍ର, ଗୋଟେ ରହିଛି ଭାରତକୁ। ଏଠି ଯେତେବେଳେ କ'ଣ ଉଦ୍ଭାବନ କରିଥିଲେ ପଚରା ହେଉଛି, ରେଡ଼ିଓ ଆସୁଛି, କେଉଁଠାକୁ ଯାଉଥିଲେ? ଚନ୍ଦ୍ରକୁ ଯାଉଥିଲେ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ ନା ଭାରତକୁ କରିଦେଲେ। ଏଠାରେ ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ କର୍ମକାରକ ବୋଲି କୁହାଯାଏ। କର୍ତ୍ତା କ୍ରିୟା ସାଧନାରେ ଯାହା ଅଭିଳଷିତ ତାହାକୁ କର୍ମକାରକ। କର୍ତ୍ତାର କ୍ରିୟା ସାଧନାରେ, କର୍ତ୍ତା ଯେତେବେଳେ କୌଣସି କ୍ରିୟା କରେ, ଯାହା ଅଭିଳାଷ ରଖି କରେ, ତାକୁ କୁହାଯାଏ କର୍ମକାରକ। ତାପରେ ଦେଖିବା କର୍ମକାରକ ଆମେ ଜାଣିଲେ। ତାପରେ ଦେଖିବା କର୍ମକାରକରେ କେଉଁ ବିଭକ୍ତି ହୁଏ। କର୍ମକାରକ ତ ମୁଁ କହିଦେଇଛି ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଆସିବା କରଣକାରକ, ଯେଉଁଟାକି କରଣକାରକର କେଉଁ ବିଭକ୍ତି ହେଉଛି? କରଣକାରକ ତୃତୀୟ ବିଭକ୍ତି। କାଠୁରିଆ କୁରାଢ଼ୀରେ ଗଛ କାଟୁଛନ୍ତି, ଲୋକଟି ଜାଲରେ ମାଛ ଧରୁଅଛି, ସେ କଲମ ଲେଖୁଅଛି। କାହା ଦ୍ୱାରା ଦେଇ ଯେତେବେଳେ କ୍ୱେଶ୍ଚନ୍ ହେବ ସେତେବେଳେ କ'ଣ ହେବ ନା କରଣକାରକ। କାଠୁରିଆ କାହା ଦ୍ୱାରା ଗଛ କାଟୁଛି ବା କାହା ଦ୍ୱାରା ଗଛ କାଟୁଛି? କୁରାଢ଼ୀରେ ଗଛ କାଟୁଛି। କାହା ଦ୍ୱାରା ମାଛ ଧରୁଅଛି? ଜାଲରେ ମାଛ ଧରୁଅଛି। କାହା ଦ୍ୱାରା ଲେଖୁଅଛି ନା କଲମ ଲେଖୁଅଛି। ଯାହା ଦ୍ୱାରା କର୍ତ୍ତା କ୍ରିୟା ସମ୍ପାଦନ କରେ ତାହାକୁ କୁହାଯାଏ କରଣ କାରକ। ବୁଝିହେଲା? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନାରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାକୁ କରଣକାରକ କୁହନ୍ତି। ବୁଝିହେଲା? ତା ମାନେ ସାଧାରଣତଃ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ, କ୍ରିୟା ପର୍ବ ପୂର୍ବରୁ ଯେତେବେଳେ ଆମେ କାହା ଦ୍ୱାରା ଲଗାଇ ପ୍ରଶ୍ନ କରିବା, ଉତ୍ତରରେ ଯାହା ଆସିବ ତାକୁ କୁହାଯାଏ କରଣ କାରକ, ଯେଉଁଟାକି କରଣ କାରକରେ ତୃତୀୟ ବିଭକ୍ତି ହୁଏ। ତାପରେ ସମ୍ପାଦନ କାରକ କଥା ଦେଖିବା। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ଗୃହିଣୀ ଭିକାରୀଙ୍କୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ବୁଝିଲା? ଯାହାକୁ କୌଣସି ସମ୍ୟକ ରୂପ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହନ୍ତି। ସମ୍ୟକ ରୂପ ମାନେ ଟୋଟାଲ ଦାନ କରିବେନି। ସରି, ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ। ଦାନ କରିବା ଅର୍ଥ ହୁଏ କ'ଣ? ଦାନ କରିବା ଅର୍ଥ ଚତୁର୍ଥୀ ବିଭକ୍ତି ହୁଏ। ଦାନାର୍ଥେ ଚତୁର୍ଥୀ ମୁଁ କହିଥିଲି। କିନ୍ତୁ କେଉଁ ଦାନ କ୍ଷେତ୍ରରେ ନା ଟୋଟାଲି ସମ୍ପୂର୍ଣ୍ଣ ଭାବେ ଦାନ କରିଦେବେ। ରାଜା ଯେଉଁ ଭିକାରୀ କିମ୍ବା ରାଜା ଦରିଦ୍ରମାନଙ୍କୁ ଯେଉଁ ଦାନ କଲେ, ସେ ଦାନ କ'ଣ ଆଉ ସେ ଫେରି ପାଇବେ କି ନା ଫେରେଇ ଆଣିବେ? ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସେଟାକୁ ଦାନ କରିବେ, ସେଟା ହେବ କ'ଣ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ଦରିଦ୍ରମାନଙ୍କୁ ହେଲା କି ବିଭକ୍ତି ନା ଚତୁର୍ଥୀ ବିଭକ୍ତି ଏବଂ ସମ୍ପ୍ରଦାନ କାରକ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ସେ ଭିକ କ'ଣ ଫେରି ପାଇବେ କି? ସମ୍ପୂର୍ଣ୍ଣ ଭାବେ ଦାନ କରିବାଟାକୁ କୁହାଯାଏ ସମ୍ପ୍ରଦାନ କାରକ ଭିକାରୀକୁ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ, ସୁନା କ'ଣ ଫେରେଇ ଆଣିବେ ନା ସିଏ ଫେରାଇବେ? ସେଟା ହେଲା କ'ଣ? ପୁରୋହିତମାନଙ୍କୁ ହେଲା କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଦେଖିବା ଅପଦାନ କାରକ। ଅପାଦାନ କାରକର ଏକ ଡେଫିନେସନ୍ ଜାଣିବା କି କ୍ରିୟାପଦ ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରେ ବିଚ୍ଛିନ୍ନ ହୁଏ ତାହାକୁ ଅପାଦାନ କାରକ କୁହାଯାଏ। ତା ମାନେ କ'ଣ କହିଲା ନା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଯେତେବେଳେ ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାକୁ ଅପାଦାନ କାରକ କୁହାଯାଏ। ଗଛରୁ ପତ୍ର ଝଡ଼ିଲା, ଗଛରୁ କ'ଣ ଝଡ଼ିଲା? ପତ୍ର ଝଡ଼ିଲା। ଗଛଠାରୁ କ'ଣ ପତ୍ର ଅଲଗା ହେଲା, ଯାହାଠାରୁ ଅଲଗା ହେଲା ତାକୁ କୁହାଯାଏ ଅପାଦାନ କାରକ। ଗଛଠାରୁ ପତ୍ର ଅଲଗା ହେଲା, ଗଛଟା ହେଲା ଅପାଦାନ କାରକ। ଆକାଶରୁ ଧୂମକେତୁ ଛିଣ୍ଡିଲା, କାହାଠୁ ଛିଣ୍ଡିଲା ନା ଆକାଶଠୁ। କ'ଣ ଛିଣ୍ଡିଲା ନା ଧୂମକେତୁ। ଧୂମକେତୁ ବିଚ୍ଛିନ୍ନ ହେଲା, ଯାହାଠାରୁ ହୁଏ ସେଟାକୁ କୁହାଯାଏ କ'ଣ? ଆକାଶ, ଯେଉଁଟା ହେଲା ଅପାଦାନ କାରକ। ପର୍ବତରୁ ପଥର ଖସିଲା, ପର୍ବତରୁ ଖସିଲା, ପର୍ବତଟାରେ ବି ଅପାଦାନ କାରକ। ବୁଝିହେଲା? ତାପରେ କ୍ୱେଶ୍ଚନ, ଯଦି ଆମେ ପ୍ରଶ୍ନ କରିବା କେଉଁଠୁ ପତ୍ର ପଡ଼ିଲା ନା ଗଛରୁ ପଡ଼ିଲା, କେଉଁଥିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ ଛିଣ୍ଡିଲା। କେଉଁଥିରୁ ପଥର ଖସିଲା ନା ପର୍ବତରୁ ଖସିଲା। ବୁଝିହେଲା? ତା ମାନେ କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପୀତ, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୁଏ। ଖାଲି ବିଚ୍ଛିନ୍ନ ହେବା କଥାରେ ମଧ୍ୟ ନୁହେଁ, ବିରତି ହେବା, ଆରମ୍ଭ ହେବା, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଯେମିତି କ୍ଷୀରରୁ ଘିଅ ବାହାରେ, ଏଇଟା କ'ଣ ହେଲା? ଉତ୍ପତ୍ତି ହେଲା। ସେଇଟା ମଧ୍ୟ କ୍ଷୀରରୁ ଆସିଲା, ସେଥିପାଇଁ କ୍ଷୀରଟା ହେଲା କ'ଣ ନା ଅପାଦାନ କାରକ। ବୁଝିହେଲା? ଶ୍ରମିକମାନେ ଆନ୍ଦୋଳନରୁ ବିରତି ହେଲେ, ବିରତି ହେବା ଆନ୍ଦୋଳନରୁ ହେଲେ, ତେଣୁ ଆନ୍ଦୋଳନଟା ହେଲା କ'ଣ? ଅପାଦାନ କାରକ। ଖଜୁରୀ ଗଛ ମୂଳରୁ ପାହାଚ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ମାନେ ଆରମ୍ଭରୁ, ମୂଳରୁ ମାନେ ଆରମ୍ଭରୁ, ଆରମ୍ଭ ଶବ୍ଦ ଯୋଗେ କ'ଣ ହେବ ନା ସେଟା ହେବ ଅପାଦାନ କାରକ। ମୂଳରୁ ମାନେ ଯେଉଁଠୁ ଆସିଲା, ପୁରା ମୂଳରୁ ଆସିଲା, ତେଣୁ ମୂଳଟା ହେଲା କ'ଣ? ଅପାଦାନ କାରକ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ରକ୍ଷା କରିଥିଲେ, ରକ୍ଷା ଅର୍ଥ କ'ଣ? କାହାକୁ ରକ୍ଷା କରିଥିଲେ? ବିପଦରୁ ରକ୍ଷା କରିଥିଲେ। ବିପଦରୁ ଆସିଲେ ରକ୍ଷା, ତେଣୁ ଏଟା ହେଲା ଅପାଦାନ କାରକ। ବୁଝିହେଲା? ସେଇଟା ମୁଁ ଦେଇଛି। ତାପରେ ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୁଏ। ମୁଁ କହିଥିଲି ଅପାଦାନ କାରକରେ ପଞ୍ଚମ ବିଭକ୍ତି। ଗୁରୁ ଶିଷ୍ୟ ଠାରୁ ପରାଜୟ ହେଲେ ଖୁସି ହୁଅନ୍ତି। ଗୁରୁ ଶିଷ୍ୟ ଠାରୁ ପରାଜୟ ହେଲେ, ଯେତେବେଳେ ଗୁରୁ ଶିଷ୍ୟ କେତେବେଳେ, ଗୁରୁ କେତେବେଳେ ଖୁସି ହୁଅନ୍ତି? ଯେତେବେଳେ ଗୁରୁ ଶିଷ୍ୟ ଠାରୁ ପରାଜିତ ହେବେ ସେତେବେଳେ ଖୁସି ହୁଅନ୍ତି। ସେଇଭଳିଆ କାହାଠାରୁ ପରାଜୟ କ୍ଷେତ୍ର? ଶିଷ୍ୟ ଠାରୁ। ତେଣୁ ଶିଷ୍ୟ ହେଲା କ'ଣ ନା ଅପାଦାନ କାରକ। ବୁଝିହେଲା? ତାପରେ ଅଧିକରଣ କାରକ। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଗଛରେ ପକ୍ଷୀଟି ବସିଛି। ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟକାଳ ପୂର୍ଣ୍ଣମୀ। ସମୟକାଳ ରହିଛି କ'ଣ? ପୂର୍ଣ୍ଣମୀ ସମୟ। ଆଉ ବସିଛି ଯେଉଁଟା ସେଟା କ'ଣ ସ୍ଥାନକୁ ବୁଝାଉଛି, ଯେଉଁଟାକି ଗଛ। ତାହେଲେ ସ୍ଥାନାଦି ଆଉ ସମୟାଦି ଦୁଇଟା କ୍ଷେତ୍ର ବ୍ୟବହାର ହୋଇଛି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଛି। ଏଇଟା ମୁଁ ଡିଟେଲ୍ସ କହୁଛି, ଦେଖ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ଯେଉଁ ସ୍ଥାନରେ ଆଉ ଯେଉଁ ସମୟରେ ସାଧିତ ହୁଏ, ସେଇ ସମୟ ବା ସ୍ଥାନରେ ଅଧିକରଣ କାରକ ହୁଏ। ଏଠାରେ ଗଛରେ ପୂର୍ଣ୍ଣିମାରେ ଅଧିକରଣ କାରକ ହୋଇଅଛି। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ବା କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ଆସେ ସେଟା ହେଲା ଅଧିକରଣ କାରକ। ବୁଝିହେଲା? ପ୍ରଶ୍ନ ହେଲା କେଉଁଠାରେ ବସିଛି? ଗଛରେ ବସିଛି। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ନା ପୂର୍ଣ୍ଣମୀରେ। ତାହେଲେ ବର୍ତ୍ତମାନ ଆମେ ଅଧିକରଣ କାରକକୁ ଦୁଇଟା ଭାବରେ ବିଭକ୍ତ କରିବା। ଗୋଟେ ହେଲା ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟେ ହେଲା କାଳାଧିକରଣ, ଯେଉଁଟା ସମୟାଧିକରଣ, ସମୟାଧିକରଣ। ଦୁଇ ଭାଗରେ ଅଧିକରଣ କାରକ ବିଭକ୍ତ କରାଗଲା। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ ସ୍ଥାନାଧିକରଣ ବା ଆଧାଧିକରଣ କୁହାଯାଏ। ଏଠାରେ ମାଠିଆରେ ଜଳ ଅଛି। ମାଠିଆରେ ଜଳ ଅଛି ମାନେ ମାଠିଆଟା କ'ଣ ଗୋଟେ ସ୍ଥାନ, ସେ ସ୍ଥାନରେ ଅଛି, ଯେଉଁଟାକି ସ୍ଥାନାଧିକରଣ କୁହାହେଲା ସପ୍ତମୀ। ବୁଝିହେଲା? ଯେଉଁଟାକି ଅଧିକରଣ କାରକ। ସେହିପରି କ୍ରିୟାପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ ତାହାକୁ କାଳାଧିକରଣ କୁହାଯାଏ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ବର୍ଷା ଋତୁ କ'ଣ ହେଲା? ଗୋଟେ କାଳା ସମୟ ବୁଝେଇଲା। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ରେ ଲାଗିଲେ ମାନେ ରେ ଠାରେ ଠି ଲାଗିଲେ ସପ୍ତମ ବିଭକ୍ତି। କିନ୍ତୁ ରେ ଦୁଇଟା କ୍ଷେତ୍ରରେ ଲାଗେ, ମୁଁ କହିଥିଲି ତୃତୀୟ ବିଭକ୍ତିରେ ଲାଗେ, ଆଉ କ'ଣ ଲାଗେ ନା ସପ୍ତମ ବିଭକ୍ତିରେ ଲାଗେ। ତୃତୀୟ ବିଭକ୍ତିର ଖାଲି ରେର ମାନେ ଅଲଗା, ସପ୍ତମ ବିଭକ୍ତିର ର ମାନେ ଅଲଗା। ଯେଉଁମାନେ ବି ଦେଖିନାହାନ୍ତି ବିଭକ୍ତିଟାକୁ, ମୁଁ ଆପଣଙ୍କୁ I button link ଦେଇଦେବି, ସେଠି ଆପଣ ଡାଇରେକ୍ଟ କ୍ଲିକ୍ କରି ଦେଖିପାରିବେ। ସେଟା ନ ଦେଖିଲେ ଏ ଜିନିଷ ବୁଝିପାରିବେ ନାହିଁ। ତେଣୁ ସେଥିପାଇଁ ମୁଁ ବିଭକ୍ତି କ୍ଲାସ୍ ଫାଷ୍ଟ କରିଥିଲି, ତାପରେ କାରକ କ୍ଲାସ୍ କଲି, ତାପରେ ସମାସ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। କାହିଁକିନା ବିଭକ୍ତି, କାରକ, ସମାସ ତିନିଟା ଆଙ୍କେ ଚାପ୍ଟର ବହୁତ ଆଡ଼େ ରିଲେଟେଡ଼। ସେଥିପାଇଁ ମୁଁ ଆପଣମାନଙ୍କୁ ବିଭକ୍ତି କଲି, ତାପରେ କାରକ କରିବି, ତାପରେ ସମାସ କରିବି। ତାହେଲେ ସବୁ ଚାପ୍ଟର ଗୁଡ଼ିକ ଦେଖିବେ, ସବୁ ଚାପ୍ଟର ଦେଖିଲେ ଡିଟେଲ୍ ଜିନିଷ ବୁଝିପାରିବେ। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓ ସବୁ ସେୟାର କରିଦିଅନ୍ତୁ। କାହିଁକିନା ଗ୍ରାମାର ଆପଣଙ୍କର ଆଉ କିଛି ଡାଉଟ୍ ରହିବନି। ଓଡ଼ିଆର ଯେଉଁ ଗ୍ରାମାର ଯେକୌଣସି ବି ଏକ୍ଜାମ୍ରେ ଆସୁଛି, ସବୁ ଆପଣ ଏଥିରେ କ୍ଲିୟର ହେଇପାରିବେ। ମୁଁ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟାଇପ୍ର ସବୁ ବୁଝେଇଲି, ଥିଓରି କ୍ଲାସ୍ କଲି, ତାପରେ ସବୁ କ୍ଲାସ୍ ସରିଲା ପରେ ଆପଣଙ୍କୁ MCQ ଲଗେଇଦେବି। MCQ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ ଏବଂ MCQ ମଧ୍ୟ PDF ମୁଁ ଆପଣମାନଙ୍କୁ ଦେଇଦେବି। ଟେଲିଗ୍ରାମ ଲିଙ୍କରେ ଯଦି ଜଏନ୍ ହେଇନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଲିଙ୍କ ସବୁ ରହିଛି, ସେଥିରେ ମଧ୍ୟ ଆପଣ ଜଏନ୍ ହୋଇଯାଆନ୍ତୁ। ସେଥିରେ ମଧ୍ୟ ଆପଣମାନେ PDF ସବୁ ପାଇପାରିବେ। ଆମ ହ୍ୱାଟ୍ସଆପ୍ରେ ମଧ୍ୟ ସବୁଦିନ କରେଣ୍ଟ ଆଫେୟାର ଦିଆଯାଉଛି, ଆପଣମାନେ କରେଣ୍ଟ ଆଫେୟାର ମଧ୍ୟ ଭାଗ ନେଇପାରିବେ। ତେଣୁ ସବୁବେଳେ ଜଏନ୍ ହେଇଯାଆନ୍ତୁ। ବୁଝିହେଲା? ତା ମାନେ ବର୍ତ୍ତମାନ ଗଛରେ ଫୁଲ ଫୁଟିଅଛି। ଗଛଟା କ'ଣ ଗୋଟେ କ'ଣ ସ୍ଥାନ, ଗଛରେ ଫୁଲ ଫୁଟିଅଛି। ତାହେଲେ ଏଇଟା ହେଲା କ'ଣ ନା ଏକଦେଶିକ ଆଧାଧିକରଣ ସପ୍ତମୀ, ଯେଉଁଟାକି ଅଧିକରଣ ସପ୍ତମୀ। ବୁଝିହେଲା? ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆଉ କ'ଣ ସବୁ କରିପାରିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ବୁଝିହେଲା? ତାହେଲେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।